ବିଭିନ୍ନ ସ୍ଥାନରେ ପୋଲିସର ଜାଣତରେ ହେଉ କି ଅଜାଣତରେ ହେଉ ଅବୈଧ ଦେହ ବ୍ୟବସାୟ କାରବାର ଚାଲିଛି। ଏହି କ୍ରମରେ ଆଜି ସନ୍ଧ୍ୟାରେ ବଲାଙ୍ଗୀର ସହରସ୍ଥ ଶାସ୍ତ୍ରୀନଗର ଅଞ୍ଚଳରେ ବଲାଙ୍ଗୀର ଟାଉନ ପୋଲିସ ଚଢ଼ଉ କରି 7 ଜଣ ଦେହଜୀବୀ ଓ ତାଙ୍କ ସହ 3 ଜଣ ଗ୍ରାହକ ଓ ଜଣେ କିଙ୍ଗପିନ୍କୁ ଗିରଫ କରିଛି। ବହୁ ଦିନରୁ ଏଠାରେ ଏକ ଭଡ଼ାଘରେ ଏପରି ଏକ ଦେହ ବ୍ୟବସାୟ ଚାଲିଥିଲା ପୋଲିସ ଜାଣିବାକୁ ପାଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଆଜି ଏହି ଚଢ଼ଉ କରିଛି। ପୋଲିସର ତଦନ୍ତ, ଘର ମାଲିକଙ୍କୁ ପଚରା ଉଚରା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଟାଉନ ଥାନା ଏସଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଚଢ଼ଉ କରାହେଇছে, ପୋଲିସ ଚଢ଼ଉ କରୁଛେ, ସହରର କେନ୍ ଜାଗାରେ ଚଢ଼ଉ କରୁଛେ, କାଁ ଥିଲେ ଚଢ଼ଉ କରିଥିଲା?
ଆମର ଯେଉଁ ବଲାଙ୍ଗୀର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ରାକେଟ୍ ଚାଲିଥିଲା। ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର ତାଙ୍କୁ ଏବଂ କିଙ୍ଗପିନ୍ ଧରା ହେଇଛନ୍ତି। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଏବେ ଚାଲିଛି, ତଦନ୍ତ ଚାଲିଛି। ଡିଟେଲଟା।
କେତେ ଜଣ ସାର୍ ଧରା ପଡ଼ିଛନ୍ତି?
ଅଛନ୍ତି 3 ଜଣ ଗ୍ରାହକ, କିଙ୍ଗପିନ୍ ଜଣେ ଆଉ 8 ଜଣ ସେକ୍ସ ୱାର୍କର।
ସାର୍, ଅଟକ କେତେ ଜଣଙ୍କୁ କହିପାରିବା ଆମେ?
4 ଜଣ।
4 ଜଣ ଅଟକ। ଆଉ ଏମାନଙ୍କୁ ରେସ୍କ୍ୟୁ କରାହେଲା?
ହଁ, ରେସ୍କ୍ୟୁ କରାହେଲା।
ତ ସେମାନେ କିଏ ଥିଲେ? 4 ଜଣ ଯୋଉ ଅଟକ ଥିଲେ ସେମାନେ କିଏ?
ଏଇଟା ଡିଟେଲ ଏବେ ତ ପଚରା ଉଚରା ହେଇନି, ଏବେ ତ ଭିଡ଼ ଭିତରେ ଅଛୁ ଆମେ, ଭିଡ଼ ଭିତରେ ପଚରା ଉଚରା ହେଇନି। ପଚରା ଉଚରା କଲା ପରେ ଆପଣଙ୍କୁ
ଯେହେତୁ ସାର୍ ଦୀର୍ଘ ସମୟରୁ ସାର୍ ପୋଲିସ ତଦନ୍ତ ଚଳେଇଥିଲା, ଏଠି ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡୁଛି, ତାଙ୍କ ପରିଚୟ କ'ଣ, କୋଉ ଅଞ୍ଚଳର ଯୁବତୀ?
କାହାକୁ ନା ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯୋଉ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ ଏବଂ ବାକି ଯୋଉ 3 ଜଣ ଯୋଉ ମାନେ ଅଛନ୍ତି ଡିଟେନ୍ କରୁଛୁ।
ସାର୍, 11 ଜଣଙ୍କ
କିଛି ବାହାର ଅଛନ୍ତି, କିଛି ଭିତରେ।
ସାର୍, 11 ଜଣଙ୍କ ଭିତରେ ମାନେ ଗ୍ରାହକ କେତେ ଆଉ ଦେହଜୀବୀ କେତେ?
4 ଜଣ ଅଛନ୍ତି, 3 ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗପିନ୍ ଅଛି ଆଉ 4 ଜଣ 8 ଜଣ ସେକ୍ସ ୱାର୍କର।
ସାର୍, ଘର ମାଲିକଙ୍କୁ ବି ପଚରା ଉଚରା କରାଯିବ?
ନିଶ୍ଚିତ ଭାବରେ କରାହେବ। ଯାହା ବି ଅଛି ସବୁ ତଦନ୍ତ ଆମେ ନିଶ୍ଚିତ ଭାବରେ କରିବୁ।
Thank you.